ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛେ ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ଏଇଟା ହେଉଛି ମୋର ମିଶନ ହାମ୍ପି। ଆମର ଯେଉଁ 50 ଟଙ୍କିଆ ନୋଟ୍ ପଛପଟେ ଯେଉଁ ଜାଗା ଅଛି, ଯାହାକି ଆମ କର୍ଣ୍ଣାଟକରେ ଅଛି, ବେଙ୍ଗାଲୁରୁରେ ଅଛି। ସେଇ ବେଙ୍ଗାଲୁରୁ ଆଉ ମାତ୍ର କିଛି ଦୂରରେ ସେଇ ଜାଗା ଅଛି, ଯାହା ନାଁ ହେଉଛି ହାମ୍ପି। ଆମର 50 ଟଙ୍କିଆ ନୋଟ୍ ପଛପଟେ ଯେଉଁ ଜାଗା ଅଛି, ସେଇ ଜାଗାର ମିଶନ ଏଇଟା। ମୋର ମିଶନ 20 ଟଙ୍କିଆ ନୋଟ୍ ପୁରା ସକ୍ସେସଫୁଲି ସଫଳ ହେଇଗଲା ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ମୋର ସାଙ୍ଗରେ ଅଛନ୍ତି ଆମର ଫେମସ୍ ୟୁଟ୍ୟୁବର ଗୁଣନ୍ତି ମୟୂରଭଞ୍ଜର ମିଷ୍ଟର ଦିବାକର ଭାଇ।
ନମସ୍କାର ସମସ୍ତଙ୍କୁ।
ଦିବାକର ଭାଇ ସାଙ୍ଗେ ଆମେ ଆସିଛୁ ଆଜି ଖଣ୍ଡାଧାର ବୁଲିବା ପାଇଁ। ଆଉ ସେମାନେ ଆସିଛନ୍ତି ମୟୂରଭଞ୍ଜରୁ, ଆଉ ଆମେ ଆଜି ସାଙ୍ଗ ହେଇ ଖଣ୍ଡାଧାର ବୁଲିବୁ। ମୁଁ ତାଙ୍କୁ ଆମର ବଣେଇର ଖଣ୍ଡାଧାର ବୁଲେଇବି। ଆଉ ଆମର ଖଣ୍ଡାଧାର ଦୁଇଟା ଅଛି, ଗୋଟେ କେଉଁଝର ଖଣ୍ଡାଧାର ଅଛି ଆଉ ଗୋଟେ ଅଛି ଆମର ବଣେଇ ଖଣ୍ଡାଧାର। ଆମେ ଯେଉଁଟା ଅଛୁ, ଏଇଟା ହେଉଛି ବଣେଇ ଖଣ୍ଡାଧାର। ଚାଲନ୍ତୁ ଯିବା।
ଟିକଟ କାଟିଲା ପରେ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଏଇଠୁ ତ ପାହାଡ଼ ଝରଣା ଆରମ୍ଭ। ଆଉ ଏଇଠି ବାଇକ୍ ପାର୍କିଂ କରିବା।
ଏବେ ଆମେ ପହଞ୍ଚିଗଲୁ ଗୋଟେ ଗେଟ୍ ପାଖକୁ। ଦିବାକର ଭାଇ, କେମିତି ଲାଗୁଛି ଆମର ଖଣ୍ଡାଧାର?
ଏବେଠୁ ବଢ଼ିଆ ଲାଗୁଛି, ଭିତରେ ଆହୁରି କେତେ ସୁନ୍ଦର ହେଇଥିବ।
ତୁମର ପଟେ ବରେଇ ପାଣି ଅଛି। ବରେଇ ପାଣି ଭଲ ନା ଏଇଟା ଭଲ?
ବରେଇ ପାଣି ମୁଁ ଦେଖିନି ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ କହିପାରିବିନି।
ଏ ହେ, ମିଶିଗଲା। ଆସ କିଛି ଖାଇବା। ଗଜା ବୁଟ କର। ଆଉ କାଣା କାଣା ଅଛି? ଗଜା ବୁଟ ଅଛି, ସିଝା ବୁଟ ଅଛି, ମୁଢ଼ି ଅଛି। ଗଜା ବୁଟଟା ବନ। ହଁ, 20 20 କର ନା ଗୋ, ମିଶି ମିଶି କର। ସିଝା ବୁଟ, ଗଜା ଚଣା। ଗଜା ବୁଟ ଖାଇସାରିଲା ପରେ ଆମେ କିଣିଲୁ ଝାଲମୁଢ଼ି। ଆଉ ଉପରେ ପୁରା ଉଠିବା ପାଇଁ ପଡ଼ିବା, ପାଖାପାଖି ଆମକୁ 45 ମିନିଟ୍ ଘଣ୍ଟେ ଲାଗିବ ଉଠିବା ପାଇଁ। ଆଉ ବୋଇଲେ ମୋଟା ଲୋକମାନେ ଏଠି ଉଠି ପାରିବ ନାହିଁ, ଆଉ ପାତଲା ଲୋକମାନେ ଫାଡ଼ି ଫାଡ଼ି ଉଠିବ। ଆଉ ଏଇଟା ହେଉଛି ଗେଟ୍ଟା, ଏଠି ଆମର ଚେକିଂ ହେବା ବର୍ତ୍ତମାନ। ଟିକେଟ୍କେ ସେମାନେ ଚିରି ଦେଲେ। ଏଇଟା ହେଉଛି ଆମର ଏଠିକାର ପ୍ରମାଣ କି ତୁମେ ଟିକେଟ୍ କାଟିଛ ବୋଲି।
ହଁ।
ଆଉ ଦିବାକର ଭାଇ।
ହଁ, କୁହ।
ଏଇ ୱାଟର ପାର୍କ ତୁମକୁ ବହୁତ ବେଷ୍ଟ ଲାଗିବ, ମୁଁ ଏତେ ଗ୍ୟାରେଣ୍ଟି ଦେଉଛେ।
ଲାଗିବ ତ ନିଶ୍ଚୟ, ମୁଁ ଖାଲି ଶୁଣିଛି, ଆଜି ଦେଖୁଛି।
ହଁ, ମୟୂରଭଞ୍ଜର ତୁମେ ଆସିଛ ନା, ତୁମର ପଇସା ଅସୁଲ ହେଇଯିବ, ଗ୍ୟାରେଣ୍ଟେଡ଼। ଏଇ ଜାଗାରେ ଅଛି ଆମର କଟେଜ, ବୋଇଲେ ସେଟା ରାତିରେ ରହିବାର ଲାଗି। କିନ୍ତୁ ଏଇ ଜାଗାରେ ଲୋକ ମରିଛନ୍ ବୋଲି କୁହନ୍ତି, ଆଉ ଭୂତ ପତର ସବୁ ବାହାରେ, ଯିଏ ରହିବ ନିଜ ରିସ୍କ ରହିବ। ସେଇପଟେ ସବୁ ଘର ଫର ଅଛି, ସବୁ ଅଫିସର ମାନେ ଆସିଲେ ସବୁ ରୁହନ୍ତି। ଆଉ କିନ୍ତୁ ବହୁତ ଡରାଏ ବୋଲି ସବୁ କୁହନ୍ତି। ଏଇ ଜାଗାଟା ବହୁତ ଖତରନାକ ଜାଗାଟା। ଆଉ ଲେଖା ହେଇଛି ମୋ ଖଣ୍ଡାଧାର। ଦିବାକର ଭାଇ, ଏଇ ଜାଗାକୁ ମୁଁ ଷଷ୍ଠ ଶ୍ରେଣୀରୁ ଆସିଛେ।
ଷଷ୍ଠ ଶ୍ରେଣୀରୁ?
ଷଷ୍ଠ ଶ୍ରେଣୀରୁ, ଷଷ୍ଠ ସପ୍ତମରୁ ଆସିଛେ। ଆଉ ଜାଗାଟା ବର୍ତ୍ତମାନ ଡେଭଲପ୍ ଅଛି, ଆଗରୁ ସବୁ ସେଇ ଡେଭଲପ୍ ନଥିଲା, କିନ୍ତୁ ଏବେ ଏବେ ଜାଗାଟା ପୁରା ଡେଭଲପ୍ ଅଛି। ଆଉ ଦେଖୁନ୍, ଏଇପରି ସବୁ ପାହାଚ ଅଛି, ସେଇଟା ହେଉଛି ଆମର ୱାଟରଫଲ୍ର ପାଣିଟା। ଦିବାକର ଭାଇ।
ହଁ।
ୱାଟରଫଲ୍ର ସେଇଟା ପାଣିଟା।
ଆଚ୍ଛା, ସେଇଠୁ ହିଁ।
ବୁଝିଗଲା? ହଁ। ଆଉ ବର୍ଷା ମାସରେ ଆସିବ ନା, ଏଇ ଜାଗାର ଲୋକେସନଟା ଗାଜାବ ଲାଗବ।
ବହୁତ ବର୍ଷା।
ହଁ। ଆଉ ଭୋଜି କରି ଆଇବ ଫ୍ୟାମିଲି ସାଙ୍ଗରେ ବି ମସ୍ତ ଲାଗିବ। ମୋର ଜୀବନରେ ଏଇଟା ଗୋଟେ ମୋର ବେଷ୍ଟ ୱାଟରଫଲ୍ ଆମର ଘର ପାଖରେ ଅଛି, ସେଥିପାଇଁ ମୁଇଁ କହେ ଏଠିକେ ଦେଖିକି ଆସ ସବୁ, ଭଲ ଲାଗବା ତମକୁ। ଦିବାକର ଭାଇ।
ହଁ।
କି କହୁଛ, ଏମିତି ଡେକୋରେସନ୍ ହେଇଛି କେଉଁ ଜାଗାରେ ଦେଖିଛ କି?
ନା ନା। ଏଇ ପାଣିଟା ସେଇ ଖଣ୍ଡାଧାର ୱାଟରଫଲ୍ରୁ ଆସୁଛି। ଦେଖନ୍ତୁ, ଏଇଠୁ ଦେଖାଯାଉଛି ୱାଟରଫଲ୍।
ଦିବାକର ଭାଇ ଯେଉଁ ଜାଗାରେ ଅଛନ୍, ଏଇ ଜାଗାରେ ମ୍ୟାକ୍ସିମମ୍ ଲୋକ ଫଟୋ ଉଠାନ୍, ମାନେ ଫଟୋ ଉଠାନ୍। ସେଇଠୁ ପାଣିଟା ପୁରା ଝରଝର ଆସେ, ଆଉ ଏଇଟା ହେଉଛି ପାଣିଟା ଷ୍ଟକ୍ ହୁଏ। ଆଉ ଏଠି ବତକ ଫତକ ମଝିରେ ଛାଡ଼ିଥିଲେ, ବୁଲୁଥିଲେ, ଆଉ ବତକ ଫତକ ବି ନାହିଁ। ଅଣ୍ଡା ଫଣ୍ଡା ତାଙ୍କର ସବୁ ବୋଧେ ନଷ୍ଟ ହେଇଗଲା ନା କେମିତି, ବତକ ଫତକ ସବୁ ମରିଗଲେ ବୋଧେ। ଆଉ ଏଇ ଜାଗାଟା ମାନେ ମ୍ୟାକ୍ସିମମ୍ ଜାଗାରୁ ଏଇ ଜାଗାରେ ଫଟୋ ସବୁ ଉଠା ହେଇଛି। ଆଉ ଏଇ ଜାଗାଟା ମାନେ ସେଲ୍ଫି ପଏଣ୍ଟ କି ଫଟୋ ଜେନିକ୍ ପଏଣ୍ଟ ଯେନ୍ଟା କୁହାଯାଏ।
ହଁ।
ସେଇ ସାଇଡ଼ରେ ଭୋଜି ପତ୍ର କରବାର୍ ସବୁ ଜାଗା ଅଛି।
ଆଚ୍ଛା।
ତୁମେ ତୁମର ଫ୍ୟାମିଲି ମାନକେ ଆଣବ, ପିଣ୍ଡା ଏଠି 300 ଟଙ୍କା ପଡ଼ବା। ମାଂସ ପତ୍ର ଖାଇବ, ଭୋଜି ପତ୍ର କରବ, ମଜା ଲାଗ୍ବା। ଆଉ ଛୁଆମାନଙ୍କୁ ଆକ୍ଚୁଆଲି ଖାସ୍ କରି ବେଶୀ ଭଲ ଲାଗ୍ବା। ସେଇ ଜାଗାରେ ଭୋଜି ପତ୍ର କରବାର ଜାଗା ଅଛି।
ହଁ।
ଆମେ ଫେରଲା ବେଳେ ସେଇ ଜାଗା ଦେଖେଇମା। ଆଉ ଦେଖୁନ୍, ଏଇଟା ଗୋଟେ ଅଛି ଆମର ଫଟୋ ବାଲା କାଇଁ ଫ୍ରେମ୍ ଗୋଟେ ଅଛି।
ଆଚ୍ଛା, ଠିକ୍
ଏଠି ସବୁ ଠିଆ ହେଇକରି ଫଟୋ ସବୁ ଉଠିବ। ଏଇଟା ଆମର ଦେଇଛି ନବୀନ ପଟ୍ଟନାୟକ ଦେଇଛି ନା ମୋହନ ମାଝୀ ଦେଇଛି। ସେଇ ସାଇଡ଼୍ରେ ଲାଟ୍ରିନ୍ ପତ୍ର ଅଛି, ଯାହାକୁ ମାନେ ଖାଇ ଖୁଆକିରି ହଗା ଲାଗବ, ହଗିଯିବ ବୋଲେ ସିଆଡ଼େ ଯିବ ସବୁ। ଆଉ ସିଆଡ଼େ ମୁତବା ଲାଗି ବି ଛୁଆମାନଙ୍କର ଖେଳବା ଲାଗି ପାର୍କ ଫାର୍କ ଦୁନିଆ ଭର ଅଛି। ଆଉ ଏଇପରି ଆମର ୱାଟରଫଲ୍ ଓଡ଼ିଶାରେ ମାତ୍ର ଗୋଟିଏ ଅଛି, ଯେନ୍ଟାକି ଆମର ବଣେଇ ସୁନ୍ଦରଗଡ଼ ୱାଟରଫଲ୍। କେଉଁଝରଟା କରିଦେଲେ ବହୁତ ଭଲ ଲାଗତା ମୋତେ। ଦିବାକର ଭାଇ, ଆସ ଯିବା।
ନେତ୍ରା ଭାଇ ଆମର ଯେଉଁ ପଇସାରେ ଚିତ୍ର ହେଇଛି, 10 ଟଙ୍କିଆରେ ଆମର କୋଣାର୍କ ଛବି ହେଇଛି, ସେ ଜାଗା ଦେଖିକି ଆସିଲେ।
ତାପରେ ଏଲୋରା କେଭ୍।
20 ଟଙ୍କା ସେଇଟା।
20 ଟଙ୍କାରେ ଏଲୋରା କେଭ୍ର ଚିତ୍ର ହେଇଛି, ସେ ଜାଗା ବି ଦେଖିକି ଆସିଲେ। ଏଣ୍ଟ୍ରି କଲା ପରଠୁ ହିଁ ମୋତେ ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଆଗକୁ ଆହୁରି ଭଲ ଥିବ ବୋଲି ମୁଁ ଆଶା କରୁଛି। ଆଉ ନେତ୍ରା ଭାଇ ବି କହୁଛନ୍ତି ଆଗକୁ ଆହୁରି ସୁନ୍ଦର ଅଛି। ତେଣୁ ଯେତେ ବି ଭାଇମାନେ ଆପଣ ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ଆସିବେ।
ଏଇଠୁ ଆମର ଆରମ୍ଭ ହେଲା ପାଉଚଟା। ପୁରା ଏନ୍ତା କରି ଉଠବ ଯେ ପୁରା ହାଇ ଉପକୁ ପୁରାପୁରି। ଏ ଲାଗି ଉଠମା ଯେ ଉଠମା ଯେ ଉଠମା ଯେ ହାଇ ଉପକୁ ପୁରାପୁରି। ଆଉ ଏଠି ଖତରନାକ ସାପ ସବୁ ଅଛି, ଜଙ୍ଗଲୀ ସାପ ସବୁ ଅଛି।
ଆଡ଼କୁ ଯିବାନି ଆମେ, ଏଇ ମଝିରେ ମଝିରେ ଚାଲିବା।
ନାଇଁ କହୁଛି, ଏଠି ଖତରନାକ ସାପ ସବୁ ଅଛି।
ହଁ, ଆଉ ଏବେଠୁ ହିଁ ମାତ୍ର ଜମା କେତେ 50 ମିଟର ଖଣ୍ଡେ ଆସିଛି, ମୁଁ ଥକି ଗଲେଣି। ଆହୁରି ଦୁନିଆ ବାଟ ଅଛି। ଦେଖିବା, ନେତ୍ରା ଭାଇଙ୍କୁ ପିଛା କରିଛି, ତାଙ୍କରି ପଛରେ ପଛରେ ଚାଲିଥିବି ଆଉ।
ହୋ ହୋ ହୋ। ଆଉ ଦେଖୁନ୍, ଏଟା ହେଉଛି ପାଇପ୍ଟା ଅଛି, ସେଟା ପାଇପ୍ଟା ସେଇଠୁ ପାଣି ଆସୁଛି, ମାନେ ଝରଣାରୁ ଡାଇରେକ୍ଟ ପାଣି ରିସିଭ୍ ହେଉଛି ଆଉ ଏଇ ପାଇପ୍ ମାଧ୍ୟମରେ ତଳକୁ ଯାଉଛି, ବୁଝିପାରିଲ କି ନାହିଁ? ଆଉ ସେଇଟା ତ ଝରଣାଟା ତଳେ ଅଛି। ଆଉ ହୋ ଦିବାକର ଭାଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ ଭାବୁଛି ଡେରି ହେଇଯିବ, ସେଇଥିପାଇଁ ଟିକେ ଶୀଘ୍ର ଶୀଘ୍ର ଚାଲୁଛି।
ଚାલો ଚାଲୋ ଚାଲୋ।
ଏଇଠିକା ପଥର ଦେଖିକି ଜଣାପଡ଼ୁଛି, ଏଠିକା ପଥରରେ ଆଇରନ୍ ମିକ୍ସ ହେଇକି ଅଛି, ମିନେରାଲ୍ସ ମିକ୍ସ ଅଛି ପଥରରେ। ସେଇଥିପାଇଁ ଆରପଟ ଖଣ୍ଡାଧାର ଆରପଟ ପାହାଡ଼ଟାକୁ ଖୋଳି ପକେଇକି ଆଇରନ୍ ନେଇକି ପଳେଇ ଯାଉଛନ୍ତି।
ଦିବାକର ଭାଇ, ମିଶନ ଥାଇଲାଣ୍ଡର ଯେଉଁ ଥିଲା ମୋର ମିଶନଟା, ଏଇଠୁ ଆରମ୍ଭ କରିଥିଲି, କିନ୍ତୁ ଚପଲ ନାଇଁ ଖୋଲିକରି ଜୁହାର କଲି ନା।
ହଁ।
ଆମର ଗୋଟେ ମହାପୁରୁ ଅଛନ୍ ଆଗରେ, ଗୋଟେ ଛୋଟିଆ ମୂର୍ତ୍ତି ଅଛି, ଗୋଟେ ମହାପୁରୁ ଅଛନ୍। ଜୁତା ପିନ୍ଧି ଜୁହାର କରିଦେଲି, ସବୁ ହଜିଗଲା ମୋର ସବୁ ପାସପୋର୍ଟ ଫାସପୋର୍ଟ, ପଇସା ପତ୍ର ସବୁ। ଆଉ ଦେଖ କେମିତି ପାଣି ସ୍ପ୍ରେ, ଦେଖ ଦେଖ ଦେଖିଲ।
ପାଇପଟା ଫୁଟି ଯାଇଛି।
ହଁ, ପାଣି ଫାଟି ଯାଇଛି। ସେଇଠି ଗୋଟେ ମୂର୍ତ୍ତି ଅଛି, ଭଗବାନ ଅଛନ୍ତି, ହେଲା କି ନାହିଁ?
ହଁ, ମୁଣ୍ଡିଆ ମାରିକି।
ସେଠି ସମସ୍ତେ ମୁଣ୍ଡିଆ ସବୁ ମାରନ୍ତି। କିନ୍ତୁ ମୁଇଁ ମୋର ଭୁଲଟା ବୁଝିପାରିଲି, ଆଉ ଥରେ ଚେଷ୍ଟା କଲି, ଆଉ ଥରେ ନୂଆ ପାସପୋର୍ଟ ବାହାର କଲି। ଆଉ ଦିବାକର ଭାଇଙ୍କର ତାଙ୍କରି ପାସପୋର୍ଟ ଆମେ ଆପ୍ଲାଏ କରିଛୁ, ସକ୍ସେସଫୁଲି ହେଇଯିବ। ଆଉ ମୋର ପାସପୋର୍ଟ ବି ହେଇଗଲା, ସେକେଣ୍ଡ ପାସପୋର୍ଟ। ତାପରେ ମୁଇଁ ସକ୍ସେସଫୁଲି ମୁଇଁ ଗଲି ଥାଇଲାଣ୍ଡ, ବ୍ୟାଙ୍କକ୍ ସହର। ବ୍ୟାଙ୍କକ୍ ସହର ଗାଜାବ ସହରଟା। ସେଠିକାର ଝିଅ ଦେଖ, ମାନେ ଟପାଟପ ଝିଅ, ଲୋକ ବି ଟପାଟପ। ଦେଖ ଏଇ ପଥର ଦେଖ ସବୁ, ଏଗୁଡ଼ା ସବୁ ଆଇରନ୍ ପଥର ସବୁ। ଆଉ ସେ ପାର୍ଟଟା ହେଲା ମାଇନ୍ସ ଅଛି ସବୁ। କିନ୍ତୁ ପସ୍କୋ କମ୍ପାନୀ ଏଟାକୁ ଖାଇଦେଇ ବୋଲୁଥାଏ, କିନ୍ତୁ ଏଠିକାର ଆମର ଲୋକମାନେ ସବୁ ବିଦ୍ରୋହ ସବୁ କଲେ। ଆଉ ଏଇ ଜାଗାରେ ବହୁତ କିଛି ସବୁ ଔଷଧୀୟ ଗଛ ସବୁ ଅଛି, ବୁଝିପାରିଲ ନା? ମେଡ଼ିସିନ ଗଛ ସବୁ ଅଛି। ଦିବାକର ଭାଇ ଥକିକି ପୁରା ପାଣି ପିଇ ପକେଇଲେ ନା, ପୁରା ଝାଳ ନାଳ ପୁରାପୁରି। ଆଉ ସେଇଟା ପୁରା ଡାଉନଟା ପୁରାପୁରି। ଆଉ ସେଇଟା ହେଉଛି ଆମର ଭଗବାନ ଅଛନ୍ତି, ଶ୍ରୀକୃଷ୍ଣ ଭଗବାନ ଅଛନ୍ତି, ଆଉ ଭଗବାନ ହନୁମାନ ବି ଅଛନ୍ତି। ଆଉ ଉପରେ ଅଛନ୍ତି ଆମର ମାତା ଦୁର୍ଗା ମନ୍ଦିର। ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଆଉ ଏଇଠି ମେନ୍ କଥା ହେଲା ଜୁହାର କରି ଯିବା ପାଇଁ ପଡ଼ବା। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଭଗବାନ ଶ୍ରୀକୃଷ୍ଣ, ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ ଜୟ ବଜରଙ୍ଗବଲି, ଜୟ ଭଗବାନ ବିଷ୍ଣୁ। ଆଉ ଏମିତି ଗୋଟେ ଗଛ ଅଛି। ଏଠିକା ଲୋକେସନଟା ଗାଜାବ ଅଛି, ବର୍ଷା ମାସରେ ଆଉ ଗାଜାବ ଲାଗେ। ଦିବାକର ଭାଇ, ଏଇ ଯେଉଁ ପାହାଚ ଦେଖୁ ଚଢ଼ୁଛ ଯେଉଁ ଆମେ, ଏଟାକୁ ବର୍ଷକୁ ବର୍ଷ କରି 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 ଲାଷ୍ଟରେ ପୁରା ଉପରକୁ ପହଞ୍ଚାଇଲେ, ବୁଝିପାରିଲ?
ହଁ ହଁ ହଁ।
ଏଇ ଜାଗାକୁ ସେମାନେ କେମିତି ପଥର ସଂଗ୍ରହ କଲେ, ସିମେଣ୍ଟ ବାଲି କେମିତି ଉଠେଇଲେ ଭାବ ହେ ତଳୁ, ବୁଝିପାରିଲ ନା?
ହଁ, ବହୁତ କଷ୍ଟ ହେଇଛି।
ହଁ, ପୁରା ବହୁତ କଷ୍ଟ।
ସେଟା ଗାଧେଇବାକୁ ଦେବେନି, ସେଟା ଗାଧେଇବା ମନା।
ବର୍ତ୍ତମାନ ଆମେ ଏଇଠି ଖାଇମୁ ଆମର ଝାଲମୁଢ଼ି। ଦେଖନ୍ତୁ ଝରଣା ପୁରା ସେଇଟା। ଆମେ ଝାଲମୁଢ଼ି ଆଣିଥିଲୁ, ଦିବାକର ଭାଇ ଝାଲମୁଢ଼ି, ଏଇଟା ମୋର ଝାଲମୁଢ଼ି, ପାଣି ଅଛି।
ଆଉ ସେଇଟା ହେଉଛି ୱାଟରଫଲ୍। ଦିବାକର ଭାଇ, ଏମିତି ଏନ୍ଜୟ କେବେ କରିଥିଲ କି ନାଇଁ ଆଗରୁ?
ଏମିତି ପାହାଡ଼ ଜାଗାରେ ଏମିତି ନା।
ଏନ୍ଜୟ କେବେ କରିନା? କେବଳ ଏଇଟା ପସିବଲ୍ ହେବ ଆମ ସୁନ୍ଦରଗଡ଼ର ବଣାଇଁ ଖଣ୍ଡାଧାର ୱାଟରଫଲ୍ରେ। ଆମର ତ ଖଣ୍ଡାଧାର ଜଳପ୍ରପାତ ବୁଲାବୁଲି ସରିଲା ଆମର ଦିବାକର ଭାଇଙ୍କ ସାଙ୍ଗରେ। ସେ ମୟୂରଭଞ୍ଜ ଆସିକିରି ପ୍ରଥମ ଥର ଦେଖିଲେ ଆମର ବଣାଇର ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର, ଆଉ ବହୁତ ଭଲ ଲାଗେ। ଦିବାକର ଭାଇ, କେମିତି ଲାଗିଲା ଖଣ୍ଡାଧାର କୁହ?
ପିଲାଦିନୁ ଶୁଣୁଛି, ଲୋକଙ୍କଠୁ ଶୁଣୁଛି, ଟିଭିରେ ଦେଖୁଛି, ହେଲେ ଜୀବନରେ ଆସିବାର ସୌଭାଗ୍ୟ ପାଇନଥିଲି। ମେନ୍ ହେଉଛି ଓଡ଼ିଶାରେ ରହିକି ବି ମୁଁ ଖଣ୍ଡାଧାର ଆସିପାରେନି। ଏଇପଟ ଦେଇକି ଟ୍ରକ୍ ଚଲେଇଲା ବେଳେ ଯାଏ, କିନ୍ତୁ ଆସିପାରେନି ଖଣ୍ଡାଧାର ଦେଖିବାକୁ। ଆଜି ଆସିଲି, ପୁରା ଉପରୁ ତଳ ଯାଏ ଦେଖିଲି, ବହୁତ ସୁନ୍ଦର ଲାଗୁଛି ମୋତେ। ନେତ୍ରା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସାଙ୍ଗରେ ଆଣିକି ଆସିଲେ, ମୁଢ଼ି ବି ଖୁଏଇଲେ, ପାଣି ବି ପିଏଇଲେ, ଆଉ ଏବେ ପୁଣି ନେଇକି ଯିବେ ସାଙ୍ଗରେ।
ମାଛ ବି ମାଛ ଭାତ ବି ଖୁଏଇଛେ। ଆଉ ତୁମର ଗାଁକେ ଗଲେ କୁକୁଡ଼ା ଖୁଆଇବ, ଦେଶୀ ଖାସି ଖାଇମା, କୁରକୁଟି ଖାଇମା, ଦେଶୀ ଖାସି ଖାଇମା, ଗଞ୍ଜା ଖାଇମା, ବୁଝିପାରିଲ କି ନାହିଁ?
ଦେଶୀ ଗଞ୍ଜା ଖାଇବା, ହଁ, ଦେଶୀ ଗଞ୍ଜା ଖାଇବା।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ।
ଆଉ ନେତ୍ରା କିସାନକୁ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ ନିଶ୍ଚୟ।
ଆଜ ୟେସ୍, ଆଜିର ଭିଡ଼ିଓ ଏତିକି। ଜୟ ଜବାନ ନେତ୍ରା କିସାନ, ଭାରତ ମାତା କି ଜୟ।
ଭାରତ ମାତା କି ଜୟ।